ସୁମନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସେ ଯାତ୍ରୀମାନଙ୍କୁ ଅଣାଯାଉଛି ଯେଉଁମାନେ ବିଶେଷ ଭାବରେ ଏ ବସ୍ରେ ଫସି ରହିଥିଲେ ଏବଂ କିଛି ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ସୁମନା, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ 28 ଜଣ ଯାତ୍ରୀ ଯୋଉମାନଙ୍କୁ କି ସୁରକ୍ଷିତ ଭାବରେ ତାଙ୍କୁ ଚିକିତ୍ସା କରାଯାଇ ବର୍ତ୍ତମାନ ତାଙ୍କ ଘର ଅଭିମୁଖେ ବର୍ତ୍ତମାନ ତାଙ୍କୁ ନିଆଯିବ। ଏଇ ଯାତ୍ରୀମାନେ ସେମାନେ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିଲେ ଏବଂ ଜିଲ୍ଲା ପ୍ରଶାସନ, ମେଡିକାଲ କଲେଜର ଯୋଉ ଟିମ୍ ସମ୍ପୂର୍ଣ୍ଣ ଭାବରେ ଗତକାଲି ଠାରୁ ଲାଗିଛନ୍ତି। ତ ଏଇ ଯାତ୍ରୀମାନେ ଅଛନ୍ତି ଯୋଉମାନେ କି ମୃତ୍ୟୁ ଖୁବ ନିକଟରୁ ଦେଖିଛନ୍ତି। ଆପଣମାନେ ଯାତ୍ରୀ, କଣ ସେତେବେଳେ ଘଟଣା ଘଟିଥିଲା?
ଇଞ୍ଜିନ୍ ପାଖରେ ନିଆଁ ଜଳିଲା, ଆମେ ସେ ଡରିକି ସବୁ ଡାକି ଡୁକିକି ଯେ ଯାହା ଝରକା ଭାଙ୍ଗି ବାହାରିଲୁ। ବହୁତ ନୁକସାନ ହେଇଛି, ବହୁତ ଲୋକ ବି ଜଳିଗଲେଣି।
ତ ଆପଣ କୋଉଠୁ ଘର?
ଆମ ଘର କେନ୍ଦ୍ରାପଡ଼ା ଜମ୍ବୁ।
ତ ଆପଣ ଏବେ ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛି, କିନ୍ତୁ ମୋର ବହୁତ କ୍ଷତିବିତ ହେଇଛି। ମୁଁ ମାଲ ପାଇଁ ଯାଇଥିଲି, ବେପାର ମାଲ ପାଇଁ, ବିଜନେସ୍ ପାଇଁ। ମୋର 2 ଲକ୍ଷ 2.5 ଲକ୍ଷ ଟଙ୍କା ମାଲ ପୁରା ଜଳିଗଲା।
ତ କେମିତି ନିଆଁ ଲାଗିଲା ସେତେବେଳେ ଆପଣମାନେ ଜାଣିପାରିଲେ? ଗାଡି ତ ଚାଲିଥିଲା ନା?
ଗାଡ଼ି ଚାଲିଥିଲା, ତାପରେ ଦେଖିଲା ଗାଡ଼ି ସାଇଡ୍ କରିଦେଲା ଡ୍ରାଇଭର, ସିଟ୍ ପଛରୁ ନିଆଁ ଦେଖାଗଲା। ଦେଖିଲା ବେଳକୁ ପୁରା ତ ଧୂଆଁ ହେଇଗଲା, ଆଉ ସମସ୍ତେ ବାହାରିଲେ ଆଉ ଦୌଡ଼ି ଦୌଡ଼ି।
ତ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି।
ଜଣେ ହେଇଛି କେତେ ଆମେ କେମିତି ଜାଣିବୁ ପଛରେ ହେଇଛି, କିନ୍ତୁ ଜଣେ ବୋଲି ଶୁଣିଛୁ ନ୍ୟୁଜ୍ରେ, କିନ୍ତୁ ଆଉ କିଏ ହେଇଥିବ।
ଆପଣମାନେ ସୁସ୍ଥ ଅଛନ୍ତି?
ଆଜ୍ଞା।
ଭାଇ, ଆପଣ ମାନେ କେମିତି ଅଛନ୍ତି? ସୁସ୍ଥ ଅଛନ୍ତି? କାରଣ ଆପଣ ମାନେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ।
ଭଗବାନଙ୍କ କୃପାରୁ ଆମେ କେମିତି ଭଲ ହେଇକି ସୁସ୍ଥ ଅଛୁ ଆଉ ଆସୁଛୁ କେମିତି ଗଭର୍ଣ୍ଣମେଣ୍ଟ କେମିତି ଆମକୁ ନେଇକି ଯାଉଛି ଛାଡ଼ିବ ବୋଲି। ଆଉ ଯାହା ସାର୍ ସବୁ ତ ସାହାଯ୍ୟ, ବହୁତ ସାହାଯ୍ୟ ମିଳେ ଆମର। ଆଉ ଚାଲିଛୁ, ଆମେ ଯାଉଛୁ ସାର୍।
ଆପଣଙ୍କ ଘର କୋଉଠି?
ଆମ ଘର ପାରାଦୀପ।
ଆପଣ କୋଉଠି ପଶ୍ଚିମବଙ୍ଗରେ ରହନ୍ତି, ଘରକୁ ଆସୁଥିଲେ ନା କଣ କାମ?
ଯାଇଥିଲି, ପଶ୍ଚିମବଙ୍ଗ ଯାଇଥିଲି, କାମରେ ଯାଇଥିଲି, ଗୋଟେ କମ୍ପାନୀ କାମରେ।
ତ ଏବେ ଆପଣ ସୁସ୍ଥ ଅଛନ୍ତି? ତେଣୁ ଏଇ ଯୋଉ ମହୋତ୍ସବ ଅଛନ୍ତି, ଅନେକ ଯାତ୍ରୀ ଅଛନ୍ତି, ପାଖରେ 28 ଜଣ ଯାତ୍ରୀ ଅଛନ୍ତି। ମତେ କଣ ରହିଥିଲା ସେ ପରିସ୍ଥିତି? ଆପଣ ବି ସେଇ ବସ୍ ଭିତରେ ଥିଲେ? ଏବେ ଆପଣ କେମିତି ଅଛନ୍ତି?
ହଁ, ବସ୍ ଭିତରେ ଆମେ ଖାଇ ପିଇକି ଶୋଇଥିଲୁ। ହଠାତ୍ ମାନେ ଇଞ୍ଜିନ୍ ଭିତରେ ମାନେ ନିଆଁଟା ଲାଗିଗଲା। ଯଦି ନିଆଁ ଲାଗିଗଲା, ଡ୍ରାଇଭର କ'ଣ ମାନେ ଗେଟ୍ ଖୋଲିଦେବା ଉଚିତ। ଧୂଆଁ ଧୂଆଁ ହେଉଛି, ସବୁ ଚିଲାମିଲି ହେଇକିରି ସବୁ ଝଲକା ଫଲକା ଦେଇକିରି ଆମେ ସବୁ ଡେଇଁ ଡେଇଁ କରି ପଳେଇ ଆସିଲୁ।
ତ ସେତେବେଳେ କଣ ଡ୍ରାଇଭର ରହିଥିଲା, ଫେରାର ହେଇଯାଇଥିଲା?
ହଁ, ନା, ଡ୍ରାଇଭର କଥା ମୁଁ ଆଉ ଦେଖିପାରିଲିନି। ସମସ୍ତେ ଧୂଆଁ ହେଉଛି, ଲୋକକୁ ତ ଚିହ୍ନା ଯାଉନି। ସେ ଧୂଆଁ ଭିତରେ ଆମେ ଝଲକା ଦେଖି।
ଗାଡିରେ କଣ ଥିଲା? ଗୋଟେ ଅନୁମାନ କରାଯାଉଛି ଦହନଚଳ ସାମଗ୍ରୀ, ବାଣ ଫାଣ ଏଇ ସବୁ ଜିନିଷ ଥିଲା କି କିଛି ବସରେ? ଆପଣ ଜାଣିଛନ୍ତି କିଛି?
ହଁ।
ବସରେ କଣ ସବୁ ଥିଲା, ଏତେ ଜୋରରେ ଜଳିଲା ବାଣ?
ସେଇଟା ମୁଁ କହିପାରିବିନି।
ଆପଣଙ୍କ ଘର କୋଉଠି ମଉସା?
ମୁଁ ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ହଁ।
ଆପଣ କୋଉଠୁ ପଶ୍ଚିମବଙ୍ଗରୁ ଯାଉଥିଲେ ନା କିଛି କାମରେ ଯାଇଥିଲେ?
ନା, ମୁଁ ବାବୁଘାଟରେ ରହୁଥିଲି।
ଆପଣ କୋଉଠି କାମରେ ଯାଇଥିଲେ?
ହଁ, ବାବୁଘାଟରେ ରହୁଥିଲି, ରହୁଛି ମୁଁ ଇଏ ବାଗବଜାରରେ ରହୁଛି।
ତ ଆପଣ ସୁସ୍ଥ ଅଛନ୍ତି?
ହଁ।
ଏଠି ଅତିରିକ୍ତ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଠାରୁ ଯାହାକି ଠିକ ସମୟରେ ଆଉ ଯଥାଶୀଘ୍ର ପଦକ୍ଷେପ ନିଆଯାଇଥିଲା, ସାର୍ କେମିତି ବ୍ୟବସ୍ଥା ସବୁ କରାଯାଇଛି ଲୋକମାନଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ?
ଯେମିତି ମୁଁ କହୁଥିଲି, ଆପଣ ଦେଖୁଛନ୍ତି ସବୁ ଯାତ୍ରୀ ଅଛନ୍ତି। ଆମର ଅଫିସର ଆମେ ଡିପ୍ଲୟ କରିଛୁ। ଯେଉଁ 28 ଜଣ ଅଛନ୍ତି, ତା ଭିତରୁ 7 ଜଣ ତ ଓହ୍ଲେଇଯିବେ, କୁଆଖିଆରେ ଲୋକ ଅଛନ୍ତି, ବେଶୀ ଲୋକ ଅଛନ୍ତି କେନ୍ଦ୍ରାପଡ଼ାର। ତ ଆମେ ଯାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। କଟକରୁ 2 ଜଣ ଅଛନ୍ତି, ବାଲେଶ୍ୱର 2 ଜଣ ଅଛନ୍ତି। ତ ସେଠି ତାଙ୍କ ଜାଗାରେ ପହଞ୍ଚିବୁ, ପହଞ୍ଚିକି ଆମେ ଆସିବୁ। ତେଣୁ ସେମିତି କିଛି ଅସୁବିଧା ହେବ ନାହିଁ। ତାଙ୍କର ଖାଇବା ପିଇବା, ଯିବା ଆସିବା ସବୁ ଜିନିଷ ବ୍ୟବସ୍ଥା କରାହେଇଛି। ତ ସୁରୁଖୁରୁରେ ଯାତ୍ରୀ ସବୁ ପହଞ୍ଚିବେ।
ଯୋଉ ଯାତ୍ରୀଙ୍କର ସାର୍ ମୃତ୍ୟୁ ହେଇଛି, ତାଙ୍କ ପାଇଁ ସାର୍ କଣ ବ୍ୟବସ୍ଥା?
ସେ ତ ଯାହା ଆମର ନିୟମ ଅନୁସାରେ ତାକୁ କରିବୁ। ସେଇଟା ବର୍ତ୍ତମାନ ସେ ଯେଉଁ ପୁଷ୍ପାଞ୍ଜଳି ଦାସ ଯାହାଙ୍କ ମୃତ୍ୟୁ ହେଇଛି, ସେ ସେଠି ସ୍ପଟରେ ଅଛନ୍ତି। ତାଙ୍କ ପୋଷ୍ଟମର୍ଟମ ପରେ ସେ ଆସିବେ। ତାଙ୍କ ସହିତ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅଟି ସେମାନେ ଅଛନ୍ତି।
ସାର୍, ପ୍ରାଥମିକ ତଦନ୍ତରୁ ସାର୍ କଣ ସୂଚନା ମିଳିଛି, ବସରେ କାହିଁକି ନିଆଁ ଲାଗିଲା?
ଯାହା ଆମେ ସନ୍ଦେହ କରୁଛୁ, ସେଟା କିଛି ଇନଫର୍ମାଲ ମେଟେରିଆଲ ପାଇଁ ସେଠି ନିଆଁ ଲାଗିଥାଇପାରେ। ସେଟା ତଦନ୍ତ ଅଛି, ତଦନ୍ତ ପରେ ଜଣାପଡ଼ିବ।
ତେବେ ସାର୍, ବାଲେଶ୍ୱର ମଧ୍ୟ ଯାକି ଅଫିସର ମାନେ ନିଜେ ସାଙ୍ଗରେ ଯିବେ ଏବଂ ଲୋକମାନଙ୍କୁ ତାଙ୍କ ସ୍ଥାନରେ ଛାଡ଼ିକିରି ଆସିବେ। ସାର୍, କେତେ ଜଣ ଅଫିସର ଡେପୁଟି?
ଆମର 2 ଜଣ ଆସିଷ୍ଟାଣ୍ଟ କଲେକ୍ଟର ଯାଉଛନ୍ତି ଏଠୁ। ଆଉ ଯେମିତି କହିଲି, ଆମର ତହସିଲଦାର ଜଳେଶ୍ୱର, ଆଡ଼ିସନାଲ ତହସିଲଦାର ଜଳେଶ୍ୱର, ସେମାନେ କାଲି ରାତିରୁ ୱେଷ୍ଟବେଙ୍ଗଲ ଯାଇଥିଲେ, ତାଙ୍କୁ ନେଇକି ଆସିଛନ୍ତି। ସେମାନେ ବି ଏଠି ଉପସ୍ଥିତ ଅଛନ୍ତି ମୋ ସହିତ। ଆଉ 2 ଜଣ ଆମେ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଦେଉଛୁ, ସେମାନେ ଯିବେ।
ନିହାତି ଲୋକମାନଙ୍କୁ ତାଙ୍କ ଘର ପାଖରେ ଛାଡ଼ିକିରି ଆସିବେ। ଜିଲ୍ଲା ପ୍ରଶାସନ ଏଥିପାଇଁ ଯାକି ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ରହୁଛନ୍ତି ଏବଂ ଏଇ ବସ୍ରେ ମଧ୍ୟ ସେମାନେ ଆସିଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିକି ଆଣିଛନ୍ତି ଏବଂ ଲୋକମାନେ ମଧ୍ୟ ସେ କଥା କହୁଛନ୍ତି ଯେ ତାଙ୍କୁ କିଛି ସାହାଯ୍ୟ ମଧ୍ୟ ମିଳିଛି। ଆପଣ ମଧ୍ୟ ବସ୍ରେ ଥିଲେ, ତ ଆପଣ କୋଉଠି ଯାଇଥିଲେ? ଆପଣଙ୍କ ଘର କୋଉଠି?
ଯେ ଆମ ଘର ହେଉଛି ପାରାଦ୍ୱୀପ, ଇଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କାମ କରିବାକୁ ଯାଇଥିଲୁ କଲିକତା ଆଉ।
ଘରକୁ ଫେରୁଥିଲେ?
ହଁ, ଘରକୁ ଫେରୁଥିଲି।
ତ ଆପଣ ଏବେ ସୁସ୍ଥ ଅଛନ୍ତି?
ହଁ।
ଆପଣଙ୍କର କିଛି କୋଉଠି କିଛି ଅସୁବିଧା ହେଇନାହିଁ ତ?
ନା। ନା।
ସେତେବେଳେ ମାନେ କଣ ପରିସ୍ଥିତି ହେଇଥିଲା ଯେତେବେଳେ ନିଆଁ ଲାଗିଲା, ଆପଣ କେମିତି ଜାଣିଲେ?
ସେତେବେଳେ ଯେତେବେଳେ ତ ଆମେ ଜାଣିବୁ, ଆମେ ଯେ ଜଣେ ଡାକିଦେଲା ଯେ ଏଇ ପାଣି ଢାଳ, ପାଣି ଢାଳ, ଲାଗିଗଲା ନାଗିଲା, ନିଦ ଭାଙ୍ଗିଗଲା, ଆଖି ଖାଲି ବୁଜିଛୁ ଜଷ୍ଟ।
ଆପଣ ସ୍ଲିପରରେ ଥିଲେ?
ହଁ, ସେଇଠୁ ଦେଖିଲା ଜଳୁଛି ଆଉ ଜଳୁଛି ମାନେ କେମିତି ଆସିବୁ ଆସିବୁ ବୋଲି, ଆଉ ପଛ ଆଗ ପଟୁ ତ ଆଉ ଯାଇପାରୁନୁ, ପଛକୁ ସବୁ ଆଇଲେ, ପଛକୁ ଆସିକି ଡୋର ଗୋଟା ବାଡ଼େଇକିରି ଭାଙ୍ଗିକିରି ସେପଟେ ଗଳିକି ସବୁ ଗୋଟିଏ ଗୋଟିକିରି ବାହାରିଲେ, ପୁରା ଧୂଆଁ ହେଇଗଲା। ଆଉ ଗାଡ଼ି ଭିତରେ।
ମାନେ ଗୋଟେ ବଡ ବିପଦରୁ ବର୍ତ୍ତି ଯାଇଛନ୍ତି ଆପଣମାନେ,
ହଁ ହଁ ହଁ, ଜଗନ୍ନାଥ ଯାକୁ ଆମକୁ ବଞ୍ଚେଇଛନ୍ତି, ଜଗନ୍ନାଥ ଆମକୁ ବଞ୍ଚେଇଲେ।
ଜଗନ୍ନାଥ ମହାପ୍ରଭୁ କୃପାରୁ ଆମେ ସମସ୍ତେ ବଞ୍ଚିଗଲୁ ଆଜ୍ଞା। ଗୋଟେ ମୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକ ଥିଲା ଆଜ୍ଞା, ସେ ଜଳିଗଲା ଆଜ୍ଞା। ମୋ ଆଖିରେ ଆଜ୍ଞା, ଛୋଟିଆ ଛୁଆଟେ, 7 ବର୍ଷ ପୁଅଟେ ମୋ ପାଖରେ ସିଏ ବସିଥିଲା, ତାଙ୍କ ସ୍ୱାମୀ ବସିଥିଲେ, ସିଏ ଆଉ ବାହାରି ପାରିଲେନି ଆଜ୍ଞା। ଯାହା ହଉ ସମସ୍ତେ, ସେ ସ୍ତ୍ରୀ ଲୋକଟା ପୁରା ଜଳିଗଲା ଆଜ୍ଞା। ଯୋଉ କୁହନ୍ତୁ ଆପଣ ଅବସ୍ଥା ଆପଣ ଦେଖିଲେ ଆଖିରେ।
କାରଣ ଆପଣ ଅତି ନିକଟରୁ ମୃତ୍ୟୁକୁ ଦେଖିଛନ୍ତି ଆପଣଙ୍କର ଯାହାକି।
କଣ ଆମେ ଆଜ୍ଞା ଦୌଡ଼ିକି ଆଜ୍ଞା ପଳେଇଲା, ଆମେ ସ୍ତ୍ରୀ ଲୋକଟା ବାହାରି ପାରିଲାନି। ମୁଁ ମୋଟା ସ୍ତ୍ରୀ, ଡେଙ୍ଗା ସ୍ତ୍ରୀ ଲୋକଟେ। ଆମେ ଦୌଡ଼ିକି ଆଜ୍ଞା 30-40 ମିଟର ପଳେଇଲୁ। ଗାଡ଼ି ଧୂଆଁ ପୁରା ଫାଟିଲା ଦେ, ମାନେ ବ୍ରଷ୍ଟ ପୁରା ହେଲା ଭଳିଆ ହେଲା। ନିଆଁ ତ ହୁତୁ ହୁତୁ ହେଇ ଆଜ୍ଞା ପୁରା ଜଳିଲା, ପୁରା ଗାଡ଼ି ସହ ପୁରା ଆଜ୍ଞା ନିଆଁ ଲାଗିଗଲା। ଆମେ ଯୋଉ ପଇସା ପତ୍ର ଧାର ଉଧାର କରି ନେଇଥିଲୁ ମାଲ ପାଇଁ, ସୁଧି ହେଲେ ଆମେ ସବୁ ଚାଲିଗଲା ଆଜ୍ଞା।
ସମୟ ଶୁଣୁଥିଲେ କିଭଳି ଭାବରେ ସେମାନେ କୋହଭରା କଣ୍ଠରେ ସେ ପରିସ୍ଥିତିକୁ ବୟାନ କରୁଛନ୍ତି ଏବଂ ସେମାନଙ୍କର କେତେ କ୍ଷତି ହେଇଛି, ଜଣଙ୍କର ଜୀବନ ମଧ୍ୟ ଯାଇଛି ଏବଂ ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଆଖି ସାମ୍ନାରେ କିଭଳି ମହିଳା ଜଳିଗଲେ ଏବଂ ତାଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା ଏବଂ ଯେଉଁଭଳି ଭାବରେ ଜୀବନ ଫେରି ପାଇଛନ୍ତି ଏକ ବଡ଼ ବିପଦରୁ, ସେମାନେ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି ଏବଂ ସେମାନେ ଆଜି ଘରକୁ ଫେରୁଛନ୍ତି ସତ, ହେଲେ ତାଙ୍କର ଅନେକ କ୍ଷୟକ୍ଷତି ହେଇଥିବା କଥା ମଧ୍ୟ କହୁଛନ୍ତି।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ମୃତ୍ୟୁକୁ ଅତି ନିକଟରୁ ଏମାନେ ଦେଖିଛନ୍ତି ଏବଂ କିଭଳି ଭାବରେ ଜଣେ ମହିଳା ଆଖି ସାମ୍ନାରେ ଜଳିଗଲେ ସେ ଦୃଶ୍ୟ ସେ ବୟାନ କରୁଥିଲେ। କେତେ ହୃଦୟ ବିଦାରକ ଥିଲା ସେ କଥା। ସେ ତାଙ୍କ ସ୍ୱାମୀ ଏବଂ ଛୋଟ ପୁଅ ଆଗରେ ମହିଳା ଜଣକ ଜଳି ଯାଇଛନ୍ତି ଏବଂ ବାକି ଯେଉଁ 30 ଜଣ ଆହତ ହୋଇଛନ୍ତି ସେମାନେ ମଧ୍ୟ ବୟାନ କରିଛନ୍ତି କେତେ କଷ୍ଟଦାୟକ ଥିଲା ସେ ସମୟ ଏବଂ କେମିତି ସେମାନେ ସେ ସମୟରେ ବାହାରକୁ ବାହାରିଛନ୍ତି, କେମିତି ସଂଘର୍ଷ କରି ବାହାରକୁ ଆସିଛନ୍ତି ସେ କଥା ମଧ୍ୟ ବୟାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ତମାମ ଆଲୋଚନା ପାଇଁ ଆମ ସହିତ।